ମା, ଦେଖିଲ, ୟା ଉପରେ କୋଉଟା ଲଗେଇବି?
ନେ, ଏଥିରେ ଲଗେଇ।
କେତେ ଖୁସି ଜଣାପଡ଼ୁଛି ଆୟନ ଆଦ୍ୟାଙ୍କ ସହିତ। ସିଏ ତାଙ୍କୁ ସତକୁ ସତ ତା ମାମା ଭାବି ନେଇଛି। ଆଦ୍ୟାଙ୍କ ପାଖରୁ ପାଉଥିବା ଭଲ ପାଇବା ଆୟନ ତାର ଅରିଜିନାଲ ମାମାଙ୍କ ପାଖରୁ ଯଦି ପାଇଥାନ୍ତା, ସେ କେତେ ଖୁସି ହେଇଥାନ୍ତା।
ରୋଶନୀ, ମୁଁ ଟିକେ ବାହାରକୁ ଯାଉଛି, ଘରକୁ ଫେରିଲା ବେଳେ ଟିକେ ଡେରି ହବ।
ଠିକ ଅଛି, ଠିକ ଅଛି, ଯା। ଟିକେ ସାଇଡ ହେଇକି ଠିଆ ହ। ଟିଭିଟା ଆଗରେ ଠିଆ ହେଇଯାଉଛି। ଶାନ୍ତିରେ ଗୋଟେ ଟିଭି ଦେଖୁଥିଲି, ଆସି ଖୁଣ୍ଟଟା ପାଖିଆ ଠିଆ ହେଇଗଲା।
ରୋଶନୀ, ମୁଁ ତମକୁ କହିଥିଲି ପା, ଆୟନର ଯତ୍ନ ନିଅ, ତା ସହିତ ଟାଇମ୍ ସ୍ପେଣ୍ଡ କର। ହେଲେ ତମେ ତ ଖାଲି ଟିଭିରେ ପଶିକି ରହୁଛ।
ଧ୍ୟାନ ରଖୁଛି ପରା ମୁଁ, ତତେ କଣ ଦେଖାଯାଉନି? ତ କେତେ ଶାନ୍ତିରେ ବସିକି ମୋ ପାଖରେ ସେ ଖେଳୁଛି। ୟାଠୁ ଅଧିକ ମୁଁ ଆଉ କଣଟା ଧ୍ୟାନ ରଖିବି, କଣ କରିପାରିବି କହୁନୁ?
ଆୟନ, ମାମାଙ୍କୁ ବେଶୀ ସମୟ ଟିଭି ଦେଖିବା ପାଇଁ ଦବୁନି, ତାଙ୍କୁ କହିବୁ ତୋ ସହିତ ଖେଳିବା ପାଇଁ, ଠିକ ଅଛି?
ଠିକ ଅଛି ବାପା।
ଭଗବାନ, ପଳେଇକି ବହୁତ ବଢିଆ ହେଇଛି। ଏବେ ଯାଇକି ମଣିଷ ଟିକେ ଶାନ୍ତିରେ ଟିଭି ଦେଖିପାରିବ।
ଅଂଶ, ନେ ବାବା, ଢୋକେ ଚା ପିଇ ଦେ, ନେ।
କଣ ହେଲା? ଇଏ ଆପଣ କଣ କହୁଛନ୍ତି?
ହଁ ମ୍ୟାଡ଼ାମ, ଯାହା କହୁଛ ଠିକ୍ କହୁଛି। ମୁଁ ନିଜେ ବି ବୁଝିପାରୁନି ହଠାତ୍ ଆମ ହାତରେ ସବୁ ଡିଲ୍ ଚାଲିଯାଉଛି କେମିତି। ଏବେ ଏବେ ଆମେ ଯେଉଁ ଦୁଇଟା ନୂଆ ପ୍ରୋଜେକ୍ଟ ପାଇଁ କୋଟେସନ୍ ପଠାଇଥିଲେ, ଆମେ ମନେ ମନେ ଗ୍ୟାରେଣ୍ଟି ଦେଇଦେଇଥିଲେ ଯେ ଆମ କୋଟେସନଟା ସବୁଠାରୁ କମ୍ ହେବ ଆଉ ସେ କଣ୍ଟ୍ରାକ୍ଟ ବି ଆମକୁ ମିଳିବ, କିନ୍ତୁ ସେ କଣ୍ଟ୍ରାକ୍ଟ ବି ଆମ ହାତରୁ ଚାଲିଯାଇଛି ମ୍ୟାଡ଼ାମ।
ହାତରୁ ଚାଲିଗଲା? କିନ୍ତୁ କେମିତି? ତମେ ଖବର ନେଇଛ ଏ ସବୁ କଣ୍ଟ୍ରାକ୍ଟ କୋଉ କମ୍ପାନୀ ପାଖକୁ ଯାଉଛି? ମୁଁ ତ ବୁଝିପାରୁନି, ଏ ସହରକୁ ହଠାତ୍ ଏମିତି କିଏ କମ୍ପିଟିଟର ଆସିଗଲା ଯେ ଆମଠୁ ଲୋ ରେଟ୍ରେ ଡିଲ୍ ଫାଇନାଲ କରୁଛି?
ନାଇଁ ମ୍ୟାଡ଼ାମ, ସେ ବିଷୟରେ ମୋ ପାଖରେ କିଛି ବି ଖବର ନାହିଁ, କିନ୍ତୁ ମୁଁ ଖୁବ୍ ଶୀଘ୍ର ଖବର ନେଇ ଆପଣଙ୍କୁ ଜଣାଉଛି।
ହଁ, ଠିକ ଅଛି, କିନ୍ତୁ ଯାହା ବି କରୁଛ ଟିକେ ଶୀଘ୍ର କର। ମୋତେ ଯେମିତି ହେଲେ ବି ଏ ସବୁ ଇନଫର୍ମେସନ୍ 24 ଆୱାର୍ସ ଭିତରେ ହିଁ ଦରକାର, ବୁଝିହେଲା?